କୁମ୍ଭମେଳା ପାଇଁ ଚଳଚଞ୍ଚଳ ପ୍ରୟାଗରାଜ। କୁମ୍ଭମେଳାରେ ବୁଡ଼ ପକାଇବା ପାଇଁ ଦେଶ ବିଦେଶରୁ ଶ୍ରଦ୍ଧାଳୁଙ୍କ ସୁଅ ମଧ୍ୟ ଛୁଟୁଛି। ତେବେ ପ୍ରୟାଗରାଜ ଏବଂ ତାର ଆଖପାଖରେ ଥିବା ଗଙ୍ଗା ନଦୀର ଜଳ ଗୁଣବତ୍ତା ହାର ଏନ୍ଜିଟି ରିପୋର୍ଟରେ ସାମ୍ନାକୁ ଆସିଛି। ସଙ୍ଗମ ସ୍ଥଳର ଜଳ ଉପରେ ବଡ଼ ପ୍ରଶ୍ନ। ଏନ୍ଜିଟିର ସିପିସିବି ରିପୋର୍ଟ ଅନୁସାରେ ବିଶେଷ କରି ମାଘ ଏବଂ କୁମ୍ଭମେଳା ସମୟରେ ପ୍ରୟାଗରାଜରେ ଗଙ୍ଗା ଏବଂ ଯମୁନା ନଦୀର ଜଳ ପ୍ରଦୂଷଣର ବିପଦଜନକ ସ୍ତର ବିଷୟରେ କୁହାଯାଇଛି। ଏହି ରିପୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଜଳ ଗୁଣବତ୍ତା ମାନ ଠିକ୍ ଭାବରେ ପାଳନ କରାଯାଉନଥିବା କୁହାଯାଇଛି, ଯାହା ସର୍ବସାଧାରଣଙ୍କ ସ୍ୱାସ୍ଥ୍ୟ ଏବଂ ପର୍ଯ୍ୟାବରଣରେ ସ୍ଥିରତା ଉପରେ ଚିନ୍ତା ବଢ଼ାଇଛି। ନଦୀ ଜଳର ଗୁଣବତ୍ତାରେ ହ୍ରାସ। ଅଧିକାଂଶ ମନିଟରିଂ ସ୍ଥାନରେ ଜୈବ ରାସାୟନିକ ଅମ୍ଳଜାନର ସ୍ତର ଗାଧୋଇବା ଉପଯୋଗୀ ପାଣିରେ ଯେତିକି ରହିବା ଦରକାର, ତାଠାରୁ ଅଧିକ ରହିଛି। କୁମ୍ଭମେଳା ଆୟୋଜନ ସ୍ଥାନର ପାଣିରେ ମଳ କୋଲିଫର୍ମର ମାତ୍ରା ମଧ୍ୟ ଅଧିକ ମାତ୍ରାରେ ରହିଥିବା ରିପୋର୍ଟରେ ଆସିଛି, ଯାହା କୁମ୍ଭମେଳାରେ ବୁଡ଼ ପକାଉଥିବା ଶ୍ରଦ୍ଧାଳୁଙ୍କ ପାଇଁ ବିପଦପୂର୍ଣ୍ଣ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଥିଲା। ଏହା ବ୍ୟତୀତ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟଗୁଡ଼ିକ ନିଜ କ୍ଷମତାଠାରୁ ଅଧିକ କାମ କରୁଥିବା ଦେଖାଦେଇଛି। ସୂଚନା ଅନୁସାରେ ପ୍ରୟାଗରାଜରେ 10ଟି କାର୍ଯ୍ୟକ୍ଷମ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ରହିଛି, ଯାହାର 340 ଏମ୍ଏଲ୍ଡି କ୍ଷମତା ରହିଛି। ରିପୋର୍ଟରେ ସଦର ବଜାର drain, Rajpur drain, ADA colony, Jwaladevi drain, Jhandewal drain, Shivkuti drain, Salori drain ଏବଂ ଶାଶୁର ଖାଦେରୀ ଡ୍ରେନ୍ ସମେତ ପ୍ରମୁଖ ଡ୍ରେନ୍ର ଇନଲେଟ୍ ଏବଂ ଆଉଟଲେଟ୍ ପଏଣ୍ଟରେ ଫ୍ଲୋ ମିଟରର ଅନୁପସ୍ଥିତି ଥିବା ଜଣାପଡ଼ିଥିଲା। ପରିବେଶ ଏବଂ ଜନସ୍ୱାସ୍ଥ୍ୟକୁ ଧ୍ୟାନରେ ରଖି ପ୍ରସ୍ତୁତ କରାଯାଇଥିବା ସିପିସିବି ରିପୋର୍ଟରେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରୟାସରେ ଗୁରୁତର ତ୍ରୁଟି ରହିଛି।